ନିଶ୍ଚିନ୍ତ ଭାବେ ପରମ୍ପରା ଭଙ୍ଗ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ ଜିନିଷଟାକୁ ଆମେ ବି କେବେ ଦେଖିନଥିଲେ ନା ଆପଣ କେବେ ଦେଖିନଥିବେ। କାହିଁକି ନା ତ୍ରୁଟିଟା ମୁଁ ଶୁଣୁଛି, ମୁଁ ମୂଳରୁ ଆପଣଙ୍କୁ ସେ କଥା କହୁଛି। ଦିନ 3ଟାରୁ 4ଟା ମଧ୍ୟରେ ଆମର ପହଣ୍ଡି କାର୍ଯ୍ୟକ୍ରମ ଥିଲା। ଯେହେତୁ ଆପଣ ଜାଣିଥିବେ ଯେଉଁ ପ୍ରଚଣ୍ଡ ଖରା, ଜଣେ ଯେଉଁ ସେବାୟତମାନେ ମହାପ୍ରଭୁଙ୍କୁ ବିଜେ କରିକିନି ରଥାରୂଢ଼ କରିବେ, ସେ ଜାଣିଥିବେ। ଆପଣମାନେ ଏଠି ବର୍ତ୍ତମାନ ସୁଦ୍ଧା ଯେଉଁ ସମୟଟା ଅଛି ଏଠି ଠିଆ ହେଉଛନ୍ତି, ଜାଣିଥିବେ ଯେଉଁ ତାତି ଗୋଡ଼ ବି ପାଚି ଯାଉଛି। ତା ପାଇଁ ପ୍ରଶାସନିକ କୌଣସି ବ୍ୟବସ୍ଥା କରିନଥିଲା। ବ୍ୟବସ୍ଥାର ଅର୍ଥ କେଉଁଟା ଚୂନ କୋଟିଂ ମାରିଥାନ୍ତେ କୌଣସି, ତାପରେ ମହାପ୍ରଭୁ ପହଣ୍ଡି ହେଇକିନି ବିଜେ ହେଇଥାନ୍ତେ। ସେସବୁ କୌଣସିର ବ୍ୟବସ୍ଥା ନଥିଲା। ଯେହେତୁ ଆଜି ବିଳମ୍ବ ହେଇଗଲା, ଏ ଘଟଣା ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବେ ତଦବିରରେ ପ୍ରଶାସନ କରିବାର ଥିଲା। ଶୁଣନ୍ତୁ, ଦୋଷଟାକୁ ନିଜର ଭଡ଼ିଆ ନାଗି ଇଏ ସେବାୟତଙ୍କ ଭିତରେ ଦ୍ୱନ୍ଦ୍ୱ କେଉଁଠି ଉଠିଲା? ଯଦି ସେବାୟତଙ୍କ ଭିତରେ ଦ୍ୱନ୍ଦ୍ୱ ତ ଉଠିଥାନ୍ତା, ଆହୁରି 2 ଘଣ୍ଟା ବିଳମ୍ବ ହେଇଥାନ୍ତା। ଆମ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତାଙ୍କର ତଦବିରି କରିବା ଥିଲା। କିଛି ତ୍ରୁଟି ଯୋଗୁଁ, ତାଙ୍କର ଯେ ଯେଉଁ ଏଇଭଳି ତ୍ରୁଟି ଯୋଗୁଁ ସେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ବିଳମ୍ବ ହେଲା। ଯେ ହଁ, ଦେଖନ୍ତୁ, ପରମ୍ପରା ଭାଙ୍ଗିବାଟା ମୁଁ ତାକୁ ସ୍ୱୀକାର କରୁଛି, ପରମ୍ପରା ଭାଙ୍ଗିଛି। ବିଗତ ଦିନରେ ଆପଣ ତ ଦେଖିଥିବେ, ଆଜି 4ଟା 15ରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେଲା। ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ 4ଟା 15 ହେଲା, ମିନିମମ୍ 2 ଘଣ୍ଟା। 6ଟା 15ରେ ମହାପ୍ରଭୁ ରଥାରୂଢ଼ ହେଲେ। 6ଟା 15 ପରେ ଆମର ଜାଣିଥିବେ ଆମର ଛେରା ପହଁରା ନୀତି, ଚାରମାଳ ଖୋଲା, ଘୋଡ଼ା ବନ୍ଧା, ଏସବୁ କାର୍ଯ୍ୟକ୍ରମ ହଉ ମିନିମମ୍ 2 ଘଣ୍ଟା ନାଗଲା। 2 ଘଣ୍ଟା ପରେ ଆପଣ ଜାଣିଥିବେ ସମୟ ସାକ୍ଷେପ ନାହିଁ, କେଇଟା ସେତେବେଳେ ସମୟ ହେଇଥିଲା। ଯେହେତୁ ଆମର ଏଠି ତୁଳସୀ କ୍ଷେତ୍ରରେ ବିଧି ଅଛି, ସୂର୍ଯ୍ୟାସ୍ତ ପରେ ମହାପ୍ରଭୁଙ୍କର ରଥ ଟଣା ଆରମ୍ଭ ହୁଏ ନାହିଁ। ଏଇଟା ହେଉଛି ଆମର ପରମ୍ପରା। ଏ ପରମ୍ପରାଟାକୁ ରକ୍ଷା କରିବାକୁ ଯାଇ ଆମେ ଏଇ ପରମ୍ପରାଟାକୁ ଭଙ୍ଗ କଲେ। ନିଶ୍ଚିନ୍ତ ଭାବେ ଭକ୍ତଙ୍କ ପାଖରେ ଉତ୍ତରଦାୟୀ ରହିବା। ଯେହେତୁ ଆମେ ପରମ୍ପରାଟାକୁ, ଜିନିଷଟାକୁ ତଦବିର କରିପାରିଲେ, ସେବାୟତ ହୁଅନ୍ତୁ କି ପ୍ରଶାସନ, ମୁଁ ଦୋଷ ଦେଉନି, କିନ୍ତୁ ସମସ୍ତ ଭିତରେ ତଦବିର କରିବାର ଥିଲା। ମୁଖ୍ୟତଃ ପ୍ରଶାସନ। ସେ ସମୟ ନିର୍ଘଣ୍ଟଟା 3ଟାରୁ 4ଟା, ମୁଁ ତ କହୁଛି ପହଣ୍ଡି କାର୍ଯ୍ୟକ୍ରମ ଥିଲା। ପ୍ରଶାସନ ଯେ ଯାତ୍ରାଟାକୁ ସମ୍ପୂର୍ଣ୍ଣ ଭାବେ ତଦବିର କରିବାର ଥିଲା। ଯେହେତୁ ଏ କାର୍ଯ୍ୟକ୍ରମରେ ବିଳମ୍ବ କାହିଁ ହେଉଛି, କ'ଣ ପାଇଁ ଅସୁବିଧା ହେଉଛି, ଏଟାକୁ ସମ୍ପୂର୍ଣ୍ଣ ଭାବେ ତଦବିର କରିବା ନିଶ୍ଚିନ୍ତ ଭାବେ। ଉଚ୍ଚ କର୍ତ୍ତୃପକ୍ଷ ଥିଲେ ବି ସେ ନୀରବ ରହିଲେ। ଯେହେତୁ ସମ୍ପୂର୍ଣ୍ଣ ଭୁଲ ତାଙ୍କର, ସେ ଚୂର୍ଣ୍ଣ କୋଟିଂ ବ୍ୟବସ୍ଥା କରିନାହାନ୍ତିନି। ଯେହେତୁ ଆମର ଖାଲି ପାଦ ମହାପ୍ରଭୁ ସେବାୟତ ଜାଣିଥିବେ ପହଣ୍ଡି। ନିଶ୍ଚିନ୍ତ ଭାବେ ଆପଣ ଯେଉଁ ପ୍ରଶ୍ନଟି କଲେ ସେଟା ହେଉଛି ଜଟିଳ ପ୍ରଶ୍ନ। ମୁଁ ତାର ଉତ୍ତର ଖୁବ୍ ସଂକ୍ଷେପରେ ଦେଉଛି। ସବୁ ନୀତି ନିର୍ଘଣ୍ଟ ଠିକ୍ ହୁଏ। କାଗଜରେ ଗୋଟାଏ ଲେଖା ହେଇଥିବ, କାମ ହେଉଥିବ ଆଉ ଗୋଟା ରକମ, କାର୍ଯ୍ୟ ହେଉଥିବ ଆଉ ଗୋଟା। ଆପଣ ସେଟା ଜାଣିପାରୁଥିବେ। ମୁଁ ଆଉ ତାପରେ ବେଶୀ ଆଲୋଚନା କରିବାକୁ ଚାହୁଁନାହିଁ। କିନ୍ତୁ ନିଶ୍ଚିନ୍ତ ଭାବେ ଆମେ ଭକ୍ତଙ୍କ ପାଖରେ ଉତ୍ତରଦାୟୀ ରହିବା। ଆମେ ସେବାୟତଙ୍କର ନିୟମ ହେଉଛି ଆମେ ସେବା ପୂଜାଟାକୁ ରକ୍ଷା କରିବା। ପ୍ରଶାସନର କାର୍ଯ୍ୟ ହେଉଛି ସମସ୍ତ କାର୍ଯ୍ୟକୁ ତଦବିର କରିବା। ଏଟାକୁ ଯେହେତୁ ସେ ତଦବିରରୁ ନିଶ୍ଚିନ୍ତ ଭାବେ ପରମ୍ପରା ଭଙ୍ଗ ହେଲେ ଭକ୍ତଙ୍କ ମନରେ କୁଠାରଘାତ ହେବା ନିଶ୍ଚିନ୍ତ। ଆମେ ସେଟାକୁ କ୍ଷମା ପ୍ରାର୍ଥନା ଭାବେ କହିପାରିବାନି, ଆମେ ସେଟାକୁ ଗଭୀର ଭାବେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଉତ୍ତରଦାୟୀ ବୋଲି ମୁଁ ଅତ୍ୟୁକ୍ତି ହେବିନି। ଏଟା ସମ୍ପୂର୍ଣ୍ଣ ଭାବେ ପ୍ରଶାସନର ଉତ୍ତରଦାୟୀ।
ହେଲେ ଆଜି ଆମର ରଥ ଟଣା ହେଇପାରିଲାନି, ସେଥିପାଇଁ ଆମେ ବହୁତ ଦୁଃଖିତ। ତ ଆମେ ଘରକୁ ପୁଣି ଥରେ ଯାଉଛୁ। ଇଏ ସରକାରଙ୍କର ଦୋଷ ବୋଲି ଆମେ ଭାବୁଛୁ, ସେଇଥିପାଇଁ ଆମେ ତାଙ୍କୁ ଦୋଷୀ ବୋଲି ମାନୁଛୁ।